ତେବେ ଆସୁଛି ଦଶହରା ଏବଂ ଏହି ଦଶହରାର ଶୁଭ ମୁହୂର୍ତ୍ତରେ ବଦଳିଯିବ ଏହି ରାଶିମାନଙ୍କର ଭାଗ୍ୟ ଏବଂ ମାତା ଦୁର୍ଗାଙ୍କର ପଡ଼ିବ ଶୁଭ ଦୃଷ୍ଟି। ତେବେ ସେ ରାଶିମାନେ କିଏ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଦୀର୍ଘ ବର୍ଷର ଅପେକ୍ଷା ପରେ ଏହି ପାଞ୍ଚଟି ରାଶିର ଲୋକଙ୍କ ଉପରେ ଧନଦେବୀ ମାତା ଲକ୍ଷ୍ମୀ ଏବଂ ମା ଦୁର୍ଗାଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଭାଗ୍ୟର ପୂର୍ଣ୍ଣ ସହଯୋଗ ପାଇବେ ଏବଂ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ମାତା ଦୁର୍ଗାଙ୍କର ପୂଜାରେ ଏହି ପାଞ୍ଚଟି ରାଶିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପଡ଼ିବ। ତେବେ ଜ୍ୟୋତିଷ ଗଣନା ଅନୁସାରେ ଦୁର୍ଗା ପୂଜା ପରଠାରୁ ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ଶୁଭଫଳ ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ଏହି ରାଶିମାନଙ୍କ ଉପରେ ବିଶେଷ ଶୁଭଫଳ ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତ ପ୍ରଥମେ ଆସୁଛନ୍ତି ମେଷ ରାଶି। ଦୁର୍ଗା ପୂଜା ପରଠାରୁ ମେଷ ରାଶିର ଲୋକଙ୍କ ଉପରେ କୁବେର ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ସେୟାର ମାର୍କେଟରୁ ବିଶେଷ ରୂପେ ଲାଭବାନ ହୋଇପାରିବେ। ବ୍ୟବସାୟର ବୃଦ୍ଧିର ଯୋଗ ରହିଛି ଏବଂ ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ତେବେ କୌଣସି କ୍ଷେତ୍ରରୁ ଆର୍ଥିକ ଲାଭବାନ ହେବାର ମଧ୍ୟ ସୂଚନା ମିଳୁଛି ଏବଂ ଜୀବନରୁ ସବୁ ସମସ୍ୟାର ଆପେ ଆପେ ଦୂର ହୋଇଯିବ। ତାପରେ ଆସୁଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ଉପରେ ମା ଦୁର୍ଗା ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି, ଯାହାଦ୍ୱାରା ତାଙ୍କର ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତି କରିବେ। ତେବେ ଆପଣ ନିଜ କାର୍ଯ୍ୟରେ ଇଚ୍ଛା ଅନୁସାରେ ଫଳ ପ୍ରାପ୍ତି କରିପାରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରସନ୍ନ ରହିବେ। ତାପରେ ଆସୁଛି ତୁଳା ରାଶି। ତୁଳା ରାଶିର ଲୋକମାନେ ଦୁର୍ଗା ପୂଜା ପରଠାରୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ। ତେବେ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବିସ୍ତାର ହେବ ଏବଂ ଭାଗିଦାରୀ କାର୍ଯ୍ୟରେ ସହଯୋଗ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଧନପ୍ରାପ୍ତିର ମଧ୍ୟ ଯୋଗ ଦେଖାଯାଉଛି। ତେବେ ତାପରେ ଆସୁଛି ବିଛା ରାଶି। ଦୁର୍ଗା ପୂଜା ପରେ ବିଛା ରାଶିର ଲୋକମାନଙ୍କ ଉପରେ କୁବେର ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବ। ବିଶ୍ୱକର୍ମା ପୂଜା ପରଠାରୁ ଏମାନଙ୍କ ଜୀବନରେ ଆନନ୍ଦରେ କଟି ଚାଲିଛି। ତେବେ ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ଅର୍ଜନ କରିବେ। ତା ସହିତ ସଙ୍ଗୀତ ଏବଂ ଚିତ୍ରରେ ରଚନାତ୍ମକ ରୁଚି ମଧ୍ୟ ବଢ଼ିବ। ତେବେ ଆମଦାନୀ ବୃଦ୍ଧି ହେବ ଏବଂ ଘରର ସମସ୍ୟା ମଧ୍ୟ ଦୂର ହେବ। ତାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ମା ଦୁର୍ଗା ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଗୃହରେ ଶାନ୍ତିର ବାତାବରଣ ବିଜୟ ହେବ ଏବଂ ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିବ। ତେବେ ରାଜନୈତିକ କ୍ଷେତ୍ରରେ ସଫଳ ହେବେ, ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ବ୍ୟାଙ୍କ ସହିତ ଜଡ଼ିତ ସବୁ କାମ ଅତି ସହଜରେ ସମ୍ପାଦନ କରିପାରିବେ। ତେବେ ଜୀବନକୁ ଅତ୍ୟନ୍ତ ଖୁସିରେ ଅବିବାହିତ ମଧ୍ୟ କରିବେ ଏହି କୁମ୍ଭ ରାଶିର ବ୍ୟକ୍ତିମାନେ। ତେବେ ଏହି ଥିଲେ ପାଞ୍ଚଟି ରାଶି, ଯେଉଁ ରାଶିମାନଙ୍କର ଭାଗ୍ୟ ଏହି ଦୁର୍ଗା ପୂଜା ପରଠାରୁ ବଦଳିବାକୁ ଯାଉଛି। ତେବେ କ'ଣ ଆପଣଙ୍କ ରାଶି ମଧ୍ୟ ଏହି ପାଞ୍ଚଟି ରାଶି ଭିତରେ ଅଛି? କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।